ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପୃଷ୍ଠାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ରହିଛି ସମୟ ସହିତ ବଦଳନ୍ତୁ। ସାମ୍ପ୍ରତିକ ସ୍ଥିତିରେ ବ୍ୟକ୍ତି ଚରିତ୍ରକୁ ଯେତେବେଳେ ସମୀକ୍ଷକମାନେ ସମୀକ୍ଷା କରୁଛନ୍ତି, ସେମାନେ ବ୍ୟକ୍ତିମାନଙ୍କୁ ଏକ ପ୍ରେରଣା ସୂଚକ ଶବ୍ଦ ମାଧ୍ୟମରେ ସମୟ ଅନୁସାରେ ବଦଳିବା ପାଇଁ ପ୍ରେରଣା ଦେଉଛନ୍ତି। ଆଜି ଆମେ ଆପଣମାନେ ସମୟକୁ ସମ୍ମାନ କରନ୍ତୁ, ସମୟର ଆବଶ୍ୟକତା ଅନୁସାରେ ନିଜକୁ ପରିମାର୍ଜିତ କରନ୍ତୁ ଏବଂ ନିଜକୁ ଗଢ଼ି ତୋଳନ୍ତୁ, ଯାହାଫଳରେ ଆପଣଙ୍କ ନିକଟରେ ସର୍ବଶ୍ରେଷ୍ଠ ସଫଳତା ପହଞ୍ଚି ପାରିବ। ଏହି ଉକ୍ତି ଥିଲା ସ୍ୱାମୀ ରାମତୀର୍ଥଙ୍କର। ଯେତେବେଳେ ସେ ତାଙ୍କର ବ୍ୟକ୍ତିମାନଙ୍କୁ ସେ ଉପଦେଶ ପ୍ରଦାନ କରୁଥିଲେ, ସେତେବେଳେ ଏହିଭଳି କଥା ସେ କହିଥିଲେ ଏବଂ ସେ ବିଚାର କରୁଥିଲେ, ସମୟ ଅନୁସାରେ ବଦଳିଥିବା ବ୍ୟକ୍ତିକୁ ସର୍ବଶ୍ରେଷ୍ଠ ପୁରସ୍କାର ମିଳିଥାଏ। ସେ ପୁରସ୍କାର ବାବଦରେ ଯେତେବେଳେ ଅବଗତ ହୋଇଥାଏ ବ୍ୟକ୍ତି, ସେତେବେଳେ ସେ ତାର ଅତୀତକୁ ସମୀକ୍ଷା କରିଥାଏ, ବର୍ତ୍ତମାନ କରୁଥିବା କାର୍ଯ୍ୟକୁ ସମୀକ୍ଷା କରିଥାଏ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ସଚେତନ ହୋଇଥାଏ। ଏହିଭଳି ସମୟକୁ ବ୍ୟକ୍ତି ବୁଝିବା ଦରକାର। ଆଜିକାଲି ଯେତେବେଳେ ପୃଥିବୀର ପରିଧି ବିଷୟରେ ଆଲୋଚନା କରାଯାଇଛି, ପୃଥିବୀର ଏ ପ୍ରାନ୍ତରୁ ସେ ପ୍ରାନ୍ତର ଥିବା ବ୍ୟକ୍ତି ଚରିତ୍ରକୁ ଆଲୋଚନା କରାଯାଉଛି ଏବଂ ଛୋଟ ଛୋଟ କଥା ଘଟଣାବଳୀକୁ ମଧ୍ୟ ଆଲୋଚନା ସମୀକ୍ଷା କରାଯାଉଛି, ଗୁରୁଜନମାନଙ୍କର ବକ୍ତବ୍ୟକୁ ମଧ୍ୟ ଉଦାହରଣ ସ୍ୱରୂପ ଗ୍ରହଣ କରାଯାଉଛି। ସେତେବେଳେ ଆପଣମାନେ ସମୟରେ, ଅନେକ ସମୟରେ ବ୍ୟକ୍ତି ତାର ସମୟକୁ ଗାଳି ଦେଇ ଚାଲୁଛି। ଆଜି ଯଦି କେହି ଗାଳି ଦେଉଛି ତାର ଅତୀତକୁ, ସେତେବେଳେ ସେ ଅତୀତ ଯେତେବେଳେ ସମୟ ହୋଇ ରହିଥିଲା, ସେ ସମୟକୁ ସେ ସଦୁପଯୋଗ କରିନଥିଲା। ଫଳସ୍ୱରୂପ ତାକୁ ଯେଉଁ ପୁରସ୍କାର ମିଳିବା କଥା ତାହା ମିଳିଲା ନାହିଁ ଏବଂ ତାର ସମସ୍ତ କର୍ମ ଅପକର୍ମରେ ପରିଣତ ହୋଇଗଲା। ଆଜି ସମୟକୁ ଗାଳି ଦେଉଛି ଯେତେବେଳେ, ସେ ଅତୀତ ଆପଣଙ୍କର ଏଇଭଳି ନିକଟରେ ଉଜାଗର ହୋଇ ଠିଆ ହୋଇଛି। ଆଜି ଆପଣଙ୍କର ଆସନ୍ତାକାଲି ଆପଣଙ୍କ ହାତରେ ନାହିଁ, ଆପଣଙ୍କର ବର୍ତ୍ତମାନ ମଧ୍ୟ ଆପଣଙ୍କ ହାତରେ ନାହିଁ। ଯଦି ଆପଣ ସମୀକ୍ଷା ସମୟକୁ ଠିକ୍ ଭାବେ ସମୀକ୍ଷା କରିବେ, ତାହେଲେ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହୋଇପାରିବ। ଆପଣ ସମୟ ସହିତ ବଦଳନ୍ତୁ। ଏଇ ଉକ୍ତି ସହିତ ମୁଁ ସହମତ। ଆଜି ଯାହା ହୋଇଛି ଭଲ ହୋଇଛି ଏବଂ ଯାହା ହେବାର ଥିଲା ତାହା ମଧ୍ୟ ଭଲ ହେବ। ଯାହା ହୋଇଛି ଆହୁରି ଭଲ ହୋଇଥାନ୍ତା, ଯାହା ହେବାକୁ ଅଛି ତାହା ଆହୁରି ଭଲ ହେବ। ଏଇଭଳି ଭାବନା ଯେତେବେଳେ ମନୁଷ୍ୟ ମନରେ ବସା ବାନ୍ଧୁଛି, ସେତେବେଳେ ସେ ତାର ଭାବନାର ତନ୍ତ୍ରରେ ଗୋଟିଏ କଥା ସେ ଭାବିବାକୁ ଲାଗୁଛି, ଭଲ ମନ୍ଦ ଦୁଇଟି ପକ୍ଷ ରହିଛି ଜୀବନ ଚକ୍ରରେ, ଭଲ ଏବଂ ମନ୍ଦ ଦୁହିଁଙ୍କର ଅସ୍ତିତ୍ୱ ରହିଛି। ଏ ଦୁଇଟି ଅସ୍ତିତ୍ୱ ପରସ୍ପର ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଚାଲୁଛି। ଏହି ଯୁଦ୍ଧର ମୂକସାକ୍ଷୀ ହୋଇଛି ସମୟ। ଯଦି ଗୋଟିଏ ପାଖରେ ଆପଣଙ୍କର ଭଲ ହେଉଛି, ଆଉ ଗୋଟିଏ ପକ୍ଷ ମନ୍ଦ ହେବ ଏବଂ ସମୟ ଏହାର ମୂକସାକ୍ଷୀ ହୋଇଛି। ଏବଂ ତାହାରି ଭିତରେ ସମୟ ନିର୍ଦ୍ଦେଶ ଦେଉଛି ବ୍ୟକ୍ତି ଚରିତ୍ରକୁ କିଭଳି ଭାବେ ତାର କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରିବାକୁ ପଡ଼ିବ। ଏବଂ ବ୍ୟକ୍ତି ଚରିତ୍ରରେ ଯେତେବେଳେ ହତାଶା ଆସିଥାଏ, ଏଇ ଭଲ ମନ୍ଦ ସ୍ୱଭାବର ଶେଷ ପରିଣତି ହେଉଛି ହତାଶ। ଯଦି ଭଲ ତା ଜୀବନରେ ଆସିନଥାଏ, ହତାଶ ଆସିଥାଏ। ଏଇ ହତାଶା ହେଉଛି ସମୟର ଏକ ସ୍ଥିତି ବା ଅବସ୍ଥିତି ଏବଂ ନିଜର ଉପଲବ୍ଧି ଭିତରେ ସମୟ ଜାହିର କରିବାକୁ ଚାହିଁଥାଏ ଏକ ହତାଶ ଭାବ, ଯାହା ସହିତ ବ୍ୟକ୍ତିର କ୍ଷମତା ତା ହାତରୁ ଚାଲିଯାଇଥାଏ। ଯେତେବେଳେ ବ୍ୟକ୍ତି ତା ପାଖରୁ କ୍ଷମତା ଚାଲିଯାଇଥାଏ, ସେତେବେଳେ ବ୍ୟକ୍ତି ନିକଟକୁ ହତାଶ ଭାବ ଆସିଥାଏ ଏବଂ ଏହି ହତାଶ ଭାବ ଭିତରେ ବ୍ୟକ୍ତିର କାର୍ଯ୍ୟଦକ୍ଷତା, କର୍ମକୁଶଳତା କମିବାରେ ଲାଗିଥାଏ। ଆଜି ମନୋବିଜ୍ଞାନୀମାନେ ତାଙ୍କ ଉକ୍ତିରେ ହତାଶାକୁ ଯେତେବେଳେ ବ୍ୟାଖ୍ୟା କରୁଛନ୍ତି, ସେତେବେଳେ ବିଫଳତାର କାରଣକୁ ସେମାନେ ଦର୍ଶାଉଛନ୍ତି। ସେମାନେ ଯେଉଁ ବ୍ୟକ୍ତିମାନେ ସମୟକୁ ଠିକ୍ ରୂପେ ଚିହ୍ନି ପାରିନାହାନ୍ତି, ସେମାନଙ୍କ ପାଇଁ ବିଫଳତା ସ୍ପଷ୍ଟ ହୋଇଯାଉଛି ଏବଂ ବିଫଳତା ମାଧ୍ୟମରେ ସେମାନେ ଜୀବନର ଅନେକ ନକାରାତ୍ମକ ଦିଗକୁ ସ୍ପର୍ଶ କରୁଛନ୍ତି। ଆଜି ଏହି ସମୟକୁ ଠିକ୍ ଭାବେ ବୁଝିବା ଉଚିତ ଏବଂ ଜୀବନକୁ ଫଇସଲା ମାଧ୍ୟମରେ ସମୟର ଉପଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଆଜି ଜୀବନ ଚକ୍ରକୁ ସମୟ ଏଇଭଳି ସ୍ଥିତିରେ ନେଇ ଠିଆ କରିଛି, ଜୀବନର ପ୍ରତ୍ୟେକ କଥାକୁ ପ୍ରାସଙ୍ଗିକ କରିବା ପାଇଁ ଆଲୋଚକମାନେ ଚେଷ୍ଟା କରିଚାଲିଛନ୍ତି। ନିଜେ ସମୟ ସହିତ ଚାଲିବା ଉଚିତ, ସମୟର ଆକ୍ଷେପକୁ ମଧ୍ୟ ଗ୍ରହଣ କରିବା ଉଚିତ, ସକାରାତ୍ମକ ଭାବନା ଭିତରେ ସମୟକୁ ମଧ୍ୟ ପ୍ରୟୋଗ କରିବା ଉଚିତ ଏବଂ ନକାରାତ୍ମକ ବିଚାରକୁ ସମୟର ଅଳନ୍ଦି ଭିତରକୁ ଠେଲିଦେବା ଉଚିତ। ଏଇଭଳି ଭାବେ ସମୟର ଗତିକୁ ଯେଉଁ ବ୍ୟକ୍ତି ବୁଝିବ, ଯେଉଁ ବ୍ୟକ୍ତି ତାର ବାଲ୍ୟକାଳରୁ କରୁଥିବା କର୍ମକୁ ବୁଝିବ, ବାଲ୍ୟକାଳରେ ଯେତେବେଳେ ତାଙ୍କୁ ଗୁରୁଜୀ ଗୁରୁମାଙ୍କ କଥା ମାନିବା କଥା ସେ ଯଦି ମାନି ନାହାନ୍ତି, ଯେତେବେଳେ ସେ ପାଠ ପଢ଼ିବା କଥା ଠିକ୍ ଭାବେ ପାଠ ପଢ଼ିବା କଥା ତାକୁ କରିନାହାନ୍ତି, ଯେତେବେଳେ ସେ ଖେଳିବା କଥା ତାହା କରିନାହାନ୍ତି, ସେତେବେଳେ ସମୟ ଅନୁସାରେ ତାଙ୍କ ଶରୀର ଦୁର୍ବଳ ହୋଇଯାଉଛି, ତାଙ୍କ ଚରିତ୍ର ମଧ୍ୟ ସଠିକ୍ ରୂପେ ଗଠନ ହୋଇପାରୁନାହିଁ ଏବଂ ବିଦ୍ୟା ଲାଭରେ ମଧ୍ୟ ସେ ଅଗ୍ରଣୀ ହୋଇପାରୁନାହାନ୍ତି। ଅର୍ଥାତ୍ ସମୟର ଅପଚୟ ଏବଂ ଅପବ୍ୟୟ ମାଧ୍ୟମରେ ତାଙ୍କ ଜୀବନର ପ୍ରତ୍ୟେକ ସମୟକୁ ସେ ନଷ୍ଟ କରିଛନ୍ତି ଏବଂ ସମୟକୁ ମଧ୍ୟ ନିଶ୍ଚିନ୍ତ କରିଦେଇଛନ୍ତି। ଆଜି ନୂତନ ଚଳଣିରେ ଯେତେବେଳେ ବ୍ୟକ୍ତି ଚାଲୁଛି, ସେତେବେଳେ ନୂତନ ଚଳଣି ଛାଡ଼ିବା ଉଚିତ। ଏଇ ନୂତନ ଚଳଣିରେ କ'ଣ କ୍ଷତି ରହିଛି ବୋଲି ପ୍ରଶ୍ନଟିଏ ଉଠୁଛି। ଆଜି ସଂସ୍କୃତିକୁ ନେଇ ଅନେକ ଆଲୋଚନା ହେଉଛି। ନୂତନ ଚଳଣି ମଧ୍ୟରେ ପାଶ୍ଚାତ୍ୟ ଭାବନାକୁ ଯେତେବେଳେ ମାନବ ଛାଡ଼ିବାକୁ ବସିଛି, ପାଶ୍ଚାତ୍ୟ ଭାବନା ଭିତରେ ଯେତେବେଳେ ନୂତନତା ଆସିଛି, ଏଇ ନୂତନତା ଭିତରେ ବ୍ୟକ୍ତି ଚରିତ୍ର ସଂଗଠିତ ହୋଇଛି। ଆଜି ଯେତେବେଳେ ବ୍ୟକ୍ତିର ପୋଷାକ ପରିଧାନର ଶୈଳୀ ବଦଳି ଯାଉଛି, ଯେତେବେଳେ ସେ ସଂସ୍କୃତିକୁ ନେଇ ପ୍ରଶ୍ନ କରୁଛି, ଆଜି ଯୁବଗୋଷ୍ଠୀମାନେ ଜିନ୍ ପିନ୍ଧିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେତେବେଳେ କେହି ସଂସ୍କୃତି ପ୍ରେମୀ ଯଦି ପ୍ରଶ୍ନ କରୁଛି ଏହା କ'ଣ ସଂସ୍କୃତି, ସେତେବେଳେ ଉତ୍ତରଟି ମିଳୁଛି, ତାହେଲେ ଆମେ କ'ଣ ବଳକଳ ପିନ୍ଧୁଥାନ୍ତି? ପ୍ରାରମ୍ଭିକ ଭାବରେ ବ୍ୟକ୍ତି ଯେତେବେଳେ ବଳକଳ ପିନ୍ଧୁଥିଲେ ତାହା ଏକ ସଂସ୍କୃତି ଥିଲା। କ୍ରମାନ୍ୱୟରେ ସଂସ୍କୃତି ବଦଳିଲା। ଆଜି ସଂସ୍କୃତିର ସ୍ଥିତି ଏଇଭଳି ରହିଛି, ବ୍ୟକ୍ତି ସେ ସଂସ୍କୃତିକୁ ଛାଡ଼ି ଆଜି ନୂତନ ସଂସ୍କୃତିରେ ନିଜକୁ ପ୍ରୟୋଗ କରୁଛି। ସମୟକୁ ଚିହ୍ନିବା ଦରକାର ଏବଂ ସମୟ ଅନୁସାରେ ସେ ମଧ୍ୟ ବଦଳିଯିବା ଦରକାର। ବ୍ୟକ୍ତି ତାର ଖାଦ୍ୟ ପରିପାଟିକୁ ବଦଳାଇବା ଦରକାର, ତାର ବସ୍ତ୍ରକୁ ବଦଳାଇବା ଦରକାର ଏବଂ ତା ରହିବା ଘରକୁ ମଧ୍ୟ ବଦଳାଇବା ଦରକାର। ସେ ବ୍ୟବହାର କରୁଥିବା ଉପକରଣକୁ ମଧ୍ୟ ବଦଳାଇବା ଦରକାର। ପ୍ରଥମେ ଯେତେବେଳେ ପୋଷ୍ଟ କାର୍ଡ଼ରେ ଚିଠିଟିଏ ଲେଖୁଥିଲେ, ଯାହାକୁ ଆମେ କହୁଥିଲେ ଇଜି କମ୍ୟୁନିକେସନ୍, ଆଜି ସେଇ ପୋଷ୍ଟ କାର୍ଡ଼ର ମାଧ୍ୟମ ହୋଇଛି ଡିଜିଟାଲ ମୋବାଇଲ ଫୋନ୍। ଅର୍ଥାତ୍ କେଇ ସେକେଣ୍ଡ ମଧ୍ୟରେ ଆମେ ସମସ୍ତ ଫଟୋ, ଭିଡ଼ିଓ ଏବଂ ସମସ୍ତ ମେସେଜକୁ ଆମେ ବହୁ ଦୂର ପର୍ଯ୍ୟନ୍ତ ପଠାଇ ଦେଇପାରୁଛୁ। ଏହା ସମୟର ବରଦାନ ହୋଇଛି ଏବଂ ସମୟ ଅନୁସାରେ ଯେଉଁ ବ୍ୟକ୍ତି ଏହାକୁ ଗ୍ରହଣ କରିପାରିବ ନାହିଁ, ତା ସେ ମଧ୍ୟ ସମୟର ମୂଲ୍ୟବୋଧକୁ ବୁଝିପାରିବ ନାହିଁ ଏବଂ ସେ ମଧ୍ୟ ନିଜର ବ୍ୟକ୍ତିତ୍ୱର ଉପଲବ୍ଧିକୁ ବୁଝିପାରିବ ନାହିଁ। ସମୟ ଅନୁସାରେ ଆପଣ ବଦଳି ଯାଆନ୍ତୁ ଏବଂ ସମୟର ସର୍ବଶ୍ରେଷ୍ଠ ସ୍ୱରକୁ ଚିହ୍ନିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ନୂତନ ଚଳଣିରେ ଯେଉଁ ପ୍ରୟୋଗ କରାଯାଉଛି, ସେ ପ୍ରୟୋଗରେ କ'ଣ କ୍ଷତି ରହିଛି ବୋଲି ଯେତେବେଳେ ଜଣେ ଯୁବପ୍ରେମୀ ପ୍ରଶ୍ନ କରୁଛନ୍ତି, ସେତେବେଳେ ଉତ୍ତର ଏଇଭଳି ହେଉଛି, ଯେତେବେଳେ ନାରୀ ସ୍ୱତନ୍ତ୍ରତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଯେତେବେଳେ ସତୀଦାହ ପ୍ରଥା ଚାଲିଥିଲା ଏବଂ ଆଜି ସତୀଦାହ ପ୍ରଥାକୁ କେହି ହେଲେ ଗ୍ରହଣ କରିପାରିବେ ନାହିଁ। ଏ ସତୀଦାହ ପ୍ରଥା ମାଧ୍ୟମରେ ଆଜି ବିଧବା ବିବାହ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ନାରୀ ସ୍ୱାଧୀନତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ନାରୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ପ୍ରୟୋଗ କରାଯାଉଛି। ଆଜି ପାରମ୍ପରିକ ଅତୀତ ଉପରେ ଯେତେବେଳେ ଆଲୋଚନା, ବିଚାର ବିମର୍ଶ କରାଯାଉଛି, ସେତେବେଳେ ନୂତନ ଚଳଣିରେ ନୂତନତା ପରିପ୍ରକାଶ କରିବା ପାଇଁ ସମସ୍ତଙ୍କର ପ୍ରଚେଷ୍ଟା ରହିଛି। ଏଇଭଳି ଭାବେ ସମୟକୁ ବୁଝିବା ଦରକାର ଏବଂ ସମୟକୁ ଏକ ଉଚ୍ଚ ବିଚାର ଭିତରେ ଗ୍ରହଣ କରିବା ଦରକାର ଏବଂ ତାରି ଭିତରେ ସବୁ ସଂସ୍କୃତିର ନିକଟତମ ହେବା ପାଇଁ ଚେଷ୍ଟା କରିବା ଦରକାର। ପାଶ୍ଚାତ୍ୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ମଧ୍ୟରେ ସମନ୍ୱୟ ରଖି ଯଦି ଉତ୍ତମ ବୁଝାମଣା ଭିତରେ ବ୍ୟକ୍ତି ଚରିତ୍ରକୁ ବଦଳାଇ ଦେଇପାରିବା, ଆମେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହିସାବରେ ଗ୍ରହଣ କରାଯାଇପାରିବା। ଆଜି ପୁରା ବା ଖରାପ ଜିନିଷକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ ବା ପୁରା ଆଧୁନିକତାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। ଆମେ ସେଇ ସଂସ୍କୃତିକୁ ଗ୍ରହଣ କରିବା ଦରକାର ଯେଉଁ ସଂସ୍କୃତିରେ ମୂଲ୍ୟବୋଧ ରହିଛି, ଯେଉଁ ସଂସ୍କୃତି ଅପସଂସ୍କୃତି ବୋଲି ପ୍ରଚାର କରାଯାଉ ନାହିଁ।
ଯେଉଁ ସଂସ୍କୃତିରେ ଆତ୍ମସ୍ୱାଭିମାନ ପରିଲକ୍ଷିତ ହେଉଛି, ସେଇଭଳି ସଂସ୍କୃତିକୁ ଆମେ ଗ୍ରହଣ କରିବା ଦରକାର। ଆଜି ଆମର ସଭ୍ୟତା ସଂସ୍କୃତି ବିଶ୍ୱସ୍ତରୀୟ ଭାବନା ଭିତରେ ଆମେ ସମୟ ଅନୁସାରେ ଆଗେଇବା ଉଚିତ। ଆମର ପାଶ୍ଚାତ୍ୟ ଶାନ୍ତିକୁ ଆମେ ଫେରାଇ ଆଣିବା ପାଇଁ, ସମସ୍ତ ଦେଶ ଭିତରେ ସମନ୍ୱିତ ଭାବ ଜାଗ୍ରତ କରିବା ପାଇଁ ଆଜି ବ୍ୟକ୍ତି ଚରିତ୍ରକୁ ସମୟ ଅନୁସାରେ ତାଳ ଦେଇ ଗତି କରିବାକୁ ପଡ଼ିବ। ଆଜି ଭାରତୀୟ ସଂସ୍କୃତିର ଯୋଗ ଧ୍ୟାନକୁ ପାଶ୍ଚାତ୍ୟ ସଂସ୍କୃତିର ସମସ୍ତ ଦେଶ ଯଥା America, British, Germany, England, Australia, South Africa ସମସ୍ତ ଦେଶ ଗ୍ରହଣ କରିସାରିଲେଣି। ଏହାର ଫଳସ୍ୱରୂପ ବିଶ୍ୱସ୍ତରୀୟ ଭାବନାକୁ ସମସ୍ତେ ଗ୍ରହଣ କରିପାରୁଛନ୍ତି। କାହିଁକି ଏହାଦ୍ୱାରା ସମସ୍ତଙ୍କର ଲାଭ ହେଉଛି, ଏକ ସାଂସ୍କୃତିକ ମୂଲ୍ୟବୋଧ ମଧ୍ୟ ମିଳିପାରୁଛି। ଆଜି ପୂର୍ବ ପାଶ୍ଚାତ୍ୟ ବିଚାର ଭିତରେ ଏକ ସାଂସ୍କୃତିକ ସମନ୍ୱୟ ଜାତ ହୋଇଛି। ଏକ ମାନବତାର ବିଚାର ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ଯାହାଫଳରେ ରକ୍ତପାତ ଦୂରେଇ ଯାଇଛି ଏବଂ ସନ୍ତ୍ରାସବାଦ ମାନବିକ ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସନ୍ତ୍ରାସବାଦର ବିରୋଧୀ ସାଜିଛନ୍ତି। ଏହାରି ଭିତରେ ମାନବବାଦର ସର୍ବଶ୍ରେଷ୍ଠ ପ୍ରତିଷ୍ଠା କରିବା ପାଇଁ ବିଶ୍ୱସ୍ତରୀୟ ସମୟ ଅନୁସାରେ ବିଶ୍ୱସ୍ତରୀୟ ଭାବନାକୁ ଆପଣାନ୍ତୁ। ବ୍ୟକ୍ତି ଚରିତ୍ର ସଂଗଠିତ ହେବ ଏବଂ ଦେଶପ୍ରୀତି ମଧ୍ୟ ସଂଗଠିତ ହେବ ଏବଂ ସମଗ୍ର ବିଶ୍ୱ ଏକ ପରିବାରର ଅନ୍ତର୍ଭୁକ୍ତ ହେବ। ଉଦାରୀକରଣ ଏବଂ ଜାଗତିକରଣର ଶ୍ରେଷ୍ଠ ଲକ୍ଷ୍ୟ ଅର୍ଥନୈତିକ ଅଭିବୃଦ୍ଧି ଥିଲା, କିନ୍ତୁ ବର୍ତ୍ତମାନ ଉଦାରୀକରଣ ଏବଂ ଜାଗତିକରଣର ଶ୍ରେଷ୍ଠ ଲକ୍ଷ୍ୟ ହୋଇଛି ସାଂସ୍କୃତିକ ସମନ୍ୱୟ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଆଲୋଚନା କରୁଛୁ ଏଇଭଳି ଭାବେ ଯଥାର୍ଥତାରୁ ପଳାୟନ କରିବା ଉଚିତ। ଅର୍ଥାତ୍ ତାରି ଭିତରେ ଯଥାର୍ଥତା ମାର୍ଗ ଭିତରେ ଯଦି ଆମେ ନ ରହି ଏବଂ ଆମେ ଆଜି ଯେତେବେଳେ ପିଲାଟି ଜନ୍ମ ନେଉଛି, ସେ ପିଲାଟିକୁ ଶିଖାଯାଉଛି ଯେ ଆପଣ ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ କୌଣସି ପିଲାକୁ ଶିଖାଯାଉନାହିଁ ଆପଣ ଏଇ କାର୍ଯ୍ୟ କରନ୍ତୁ ବୋଲି। ଅର୍ଥାତ୍ ସେ ପିଲାଟି ଛୋଟବେଳୁ ଶିଖି ଶିଖି ଆସୁଛି ଏକ ନକାରାତ୍ମକ ଭାବନା। ଏଇ ନକାରାତ୍ମକ ଭାବନା ଭିତରେ ବ୍ୟକ୍ତି ଚରିତ୍ର ସଂଗଠିତ ହେଉଛି। ଯେତେବେଳେ ସେ ଏହାକୁ ଭୁଲିବାକୁ ଲାଗୁଛି, ସେତେବେଳେ ସେ ବ୍ୟକ୍ତି ଚରିତ୍ର ପରମ୍ପରାଗତ ଭିତରେ ସେ ମୂଲ୍ୟହୀନ ହୋଇଯାଉଛି। ଅର୍ଥାତ୍ ଆଜି ସମସ୍ତଙ୍କୁ ସକାରାତ୍ମକ ଦିଗରେ ଏବଂ ଆଶାବାଦୀ ହୋଇ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସମୟକୁ ଏହା ହେବ ଶ୍ରେଷ୍ଠ ସମ୍ମାନ। ସେଥିପାଇଁ ସମୟ ଅନୁସାରେ ନିଜ ସହ ତାଳମେଳ ରଖି ଯେଉଁ ବ୍ୟକ୍ତି କାର୍ଯ୍ୟ କରିବ, ସେ ସମୟର ସର୍ବଶ୍ରେଷ୍ଠ ଯୋଦ୍ଧା ହେବ। ଆଜି ଯେତେବେଳେ ଆମେ ମହାମାରୀ ସହିତ ଯୁଦ୍ଧ କରୁଛୁ, ସେତେବେଳେ ଆମେ ସମୟକୁ ବୁଝିଛୁ। ଆମକୁ ମାସ୍କ ପିନ୍ଧିବାକୁ ପଡ଼ୁଛି, ଆମକୁ ସାନିଟାଇଜର ଧରିବାକୁ ପଡ଼ୁଛି, ଆମକୁ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ୁଛି। ଏହା ସମୟର ସର୍ବଶ୍ରେଷ୍ଠ ଆହ୍ୱାନ ହୋଇ ରହିଛି। ଯେତେବେଳେ ଯେଉଁ ପରିସ୍ଥିତି ଆସିବ, ସେ ପରିସ୍ଥିତିକୁ ମୁକାବିଲା କରିବାକୁ ଆମର ସାମାଜିକ ଚଳଣି ବଦଳାଇବାକୁ ପଡ଼ିବ, ଆମର ସଂସ୍କୃତିକୁ ବଦଳାଇବାକୁ ପଡ଼ିବ ଏବଂ ସେ ସମୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଅତଏବ ସାମାଜିକ ମୂଲ୍ୟବୋଧ ଏଇଭଳି ହେବା ଦରକାର, ସମୟ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ବଦଳିଯିବା ଦରକାର। ଅର୍ଥାତ୍ ତା ଚରିତ୍ର, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ, ତାର ରାଜନୈତିକ ଜୀବନ, ତାର ଅର୍ଥନୈତିକ ଜୀବନ, ସମସ୍ତ ମୂଲ୍ୟବୋଧ ମଧ୍ୟ ବଦଳିଯିବ। ଏକ ନୂଆ ପ୍ରକରଣରେ ସେ ନିଜକୁ ପାଇବ ଏବଂ ସେଇ ପ୍ରକରଣ ତାକୁ ବଞ୍ଚିବା ପାଇଁ ସର୍ବଶ୍ରେଷ୍ଠ ଉପଲବ୍ଧି ପ୍ରଦାନ କରିବ ଏବଂ ସେ ନିଜକୁ ଏକ ଉନ୍ନତ ଜୀବନଶୈଳୀ ମଧ୍ୟରେ ବଞ୍ଚିପାରିବ ଏବଂ ତାର ଯାହା ଲାଭ ହେବ ଏବଂ ଯାହା କ୍ଷତି ହେବ, ସେ ତାରି ଭିତରେ ପରିପାଳିତ ହୋଇପାରିବ ଏବଂ ତାକୁ ବୁଝିପାରିବ। ଏହା ହେଉଛି ସମୟର ସର୍ବଶ୍ରେଷ୍ଠ ନିର୍ଦ୍ଦେଶ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।